ନମସ୍କାର ଦର୍ଶକ ବନ୍ଧୁ, ଆପଣ କ'ଣ ମାର୍କେଟରୁ ଘିଅ କିଣୁଛନ୍ତି କି? ଆପଣ କିଣୁଥିବା ଘିଅ ଅସଲି ନା ନକଲି କେମିତି ଜାଣିବେ? ଘିଅ କେବେ ନଷ୍ଟ ହୋଇନଥାଏ ବୋଲି ପ୍ରଚଳିତ ଅଛି, କିନ୍ତୁ ଏବେ ମିଳୁଥିବା ଘିଅ ଅପମିଶ୍ରିତ ହୋଇ ଆସୁଛି। ତେଣୁ ଏହି ଘିଅକୁ ଅସଲି ନା ନକଲି ଜାଣିବା ନିହାତି ଆବଶ୍ୟକ। ତେବେ ଘିଅକୁ ଅସଲି ନା ନକଲି ଜାଣିବା ପାଇଁ ଆପଣଙ୍କୁ ମୁଁ କିଛି ପ୍ରୋସେସ୍ ବତେଇବି। ଆପଣ ଯଦି ସେଇ ପ୍ରୋସେସ୍ ଗୁଡ଼ିକୁ ଠିକ୍ ଭାବରେ ପାଳନ କରିବେ, ଆପଣ ବି ଜାଣିପାରିବେ ଘିଅ ଅସଲି ଆଣିଛନ୍ତି ନା ନକଲି ଆଣିଛନ୍ତି। ତେବେ ଏସବୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଜିନିଷକୁ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ତିନିଟା ଷ୍ଟେପ୍ ବତେଇବି, ଯାହା ଆପଣ ଯଦି କରୁଛନ୍ତି ଆପଣ ଜାଣିପାରିବେ ଘିଅ ଅସଲି ନା ନକଲି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କେମିତି ଜାଣିବେ? ତେବେ ପ୍ରଥମ ନମ୍ବରରେ ହେଉଛି, ଆପଣ ଆପଣଙ୍କ ହାତ ପାପୁଲିରେ କିଛି କଠିନ ଘିଅ ନିଅନ୍ତୁ। ଯଦି ଆପଣଙ୍କର ଏଇ କଠିନ ଘିଅ ଆପଣଙ୍କ ହାତ ପାପୁଲିର ଗରମରେ ଶୀଘ୍ର ତରଳି ଯାଉଛି, ତାହେଲେ ଜାଣିବେ ଏଇଟା ଅସଲି ଘିଅ। କିନ୍ତୁ ନକଲି ଘିଅ ହାତ ପାପୁଲିରେ ପକାଇବା ମାତ୍ରେ ତାହା ଅଧିକ ସମୟ ନିଏ ତରଳିବା ପାଇଁ। ଏହା ହେଉଛି ପ୍ରଥମ ଉପାୟ। ତେବେ ଦ୍ୱିତୀୟ ନମ୍ବର ଉପାୟ ହେଉଛି, ଆପଣ ଏହି ଘିଅକୁ ଏକ ପ୍ୟାନରେ ଗରମ କରନ୍ତୁ। ଏହି ଘିଅକୁ ଆପଣ ଯେତେବେଳେ ଗରମ କରିବେ, ସେଇଟା ପୋଡ଼ିଯିବନି। ଆପଣଙ୍କୁ ଏକ ହାଲୁକା ବାଦାମୀ କିମ୍ବା ସୁନେଲି ରଙ୍ଗର ଘିଅ ମିଳିବ, ଯାହାର ସୁଗନ୍ଧ ମୃଦୁ ଅଟେ। ଏହା କୌଣସି ଅତ୍ୟଧିକ ସୁଗନ୍ଧିତ କରିବ ନାହିଁ। ଏହା ହେଉଛି ଆପଣଙ୍କର ରିଅଲ ଘିଅ। ତେବେ ଫେକ୍ ଘିଅକୁ ଆପଣ କେମିତି ଜାଣିବେ? ତେବେ ଅନ୍ୟ ପକ୍ଷରେ ଆପଣ ଯଦି ନକଲି ଘିଅକୁ ଆପଣ ଗରମ କରିବେ, ତାହେଲେ ତାହା ଶୀଘ୍ର ତରଳି ଓ ଧୂଆଁ ସେଥିରୁ ବାହାରିବ, ଶୀଘ୍ର ପୋଡ଼ିଯିବ ଏବଂ ସେଥିରୁ ସ୍ପଷ୍ଟ ସୁଗନ୍ଧ ବାହାରିବ। ହାର୍ଡ଼ ସୁଗନ୍ଧ ଯେଉଁଟା ଆମେ କହିଥାଉ, ସେଇଟା ବାହାରିବ। ନକଲି ଘିଅ ପୋଡ଼ିବା ମାତ୍ରେ ଏହା ହଳଦିଆ ରଙ୍ଗର ପଡ଼ିଯାଇଥାଏ। ଆପଣ ଏହି ଘିଅର ପରୀକ୍ଷା ଆୟୋଡ଼ିନ୍ ମାଧ୍ୟମରେ ମଧ୍ୟ କରିପାରିବେ। ଆପଣ କିଛି ତରଳ ଘିଅ ନିଅନ୍ତୁ ଏବଂ ସେଥିରେ ଆୟୋଡ଼ିନ୍ ମିଶାନ୍ତୁ। ଖାଣ୍ଟି ଘିଅ ଅବିଚଳିତ ରହିବ ଓ ଯଦି ଏଥିରେ ଷ୍ଟାର୍ଚ ଥାଏ, ତେବେ ଏହା ନୀଳ କିମ୍ବା ବାଇଗଣୀ ରଙ୍ଗର ହୋଇଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହିଭଳି କଣ୍ଟେଣ୍ଟ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ରହୁଛି, ନମସ୍କାର।